ହରିଡ଼ା ଗଛ ଦେଖିବାକୁ ବଡ଼। ଗଡ଼ଜାତ ଅଞ୍ଚଳରେ ଗଛ ବିଶେଷ ଭାବରେ ଥାଏ। ଏ ଗଛର ଫଳକୁ ହରିଡ଼ା କୁହାଯାଏ। ଏହି ହରିଡ଼ା 7 ପ୍ରକାର: ବିଜୟା, ରୋହିଣୀ, ପୁତନା, ଅମୃତା, ଅଭୟା, ଜୀବନ୍ତୀ ଓ ଚେତକୀ। ବିଜୟା ନାମକ ହରିଡ଼ା ଲାଉ ପ୍ରାୟ, ରୋହିଣୀ ଗୋଲାକୃତି, ପୁତନା ବୃହତ ମଞ୍ଜି ବିଶିଷ୍ଟ ଓ ସୂକ୍ଷ୍ମ, ଅମୃତା ବହୁରସଯୁକ୍ତ ଏବଂ କ୍ଷୁଦ୍ର ବୀଜ, ଅଭୟା ପଞ୍ଚରେଖାଯୁକ୍ତ ଅବୟବ। ଜୀବନ୍ତ ସ୍ୱର୍ଣ୍ଣାଭ ଏବଂ ଚେତକୀ ହରିଡ଼ା ତ୍ରିରେଖାଯୁକ୍ତ ଅଟେ। ସମସ୍ତ ପ୍ରକାର ରୋଗରେ ବିଜୟା, କ୍ଷତ ବ୍ରଣାଦିରେ ରୋହିଣୀ, ପୁନଶ୍ଚ ବ୍ରଣାଦିରେ ପ୍ରଲେପ ନିମନ୍ତେ ପୁତନା, ଝାଡ଼ା ନିମନ୍ତେ ଅମୃତା, ନେତ୍ର ରୋଗରେ ବ୍ୟବହାର ନିମନ୍ତେ ଅଭୟା, ସବୁ ରୋଗ ନିମନ୍ତେ ଜୀବନ୍ତୀ ଏବଂ ଚୂର୍ଣ୍ଣ ଔଷଧାଦି ନିମନ୍ତେ ଚେତକୀ ନାମକ ହରିଡ଼ା ବ୍ୟବହାର କରିବା ଆବଶ୍ୟକ। ହରିଡ଼ାର ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା ହେଲା, ଏହା ତିକ୍ତ, କଟୁ, ଅମ୍ଳ, ମଧୁର ଓ କଷାୟଯୁକ୍ତ, ଉଷ୍ଣବୀର୍ଯ୍ୟ, ମେଧାଜନକ, ରସାୟନ, ଚକ୍ଷୁର ହିତକର, ଆୟୁର୍ବୃଦ୍ଧିକାରକ, ଅଗ୍ନିଦୀପକ, ପାଚନ ଏବଂ ବାଜ, ଶୂଳ, ଅସ୍ମାଧ, ମଳବଦ୍ଧ, ଗୁଳ୍ମ, କାମଳ, ହୃଦରୋଗ, ବ୍ରଣ, କୁଷ୍ଠ, କୃମି, ଜ୍ୱର, ଶୋଥ, ଯକୃତ, ପ୍ଳୀହା, କଣ୍ଡୁ, ଅଜୀର୍ଣ୍ଣ, ଦନ୍ତମୂଳ ପୀଡ଼ା, ମୂତ୍ରକୃଚ୍ଛ୍ର, ଅଶ୍ମରୀ, ଉପଦଂଶ, ମସ୍ତକ ଭ୍ରମ, କଫ, ପିତ୍ତ, ବାୟୁ ଆଦି ନାନା ପ୍ରକାର ରୋଗ ବିନାଶ କରେ। ଏହାର ମାତ୍ରା 2 ଅଣାରୁ 8 ଅଣା। ହରିଡ଼ାର ବ୍ୟବହାର ବିଧି: ଏକ ହରିଡ଼ା ମଞ୍ଜିକୁ କାଢ଼ି ବାହାର କରିଦେବେ। ତାର ଚୋପାକୁ ଜଳରେ ସିଝାଇ ସେଇ କ୍ୱାଥ ପିଇଲେ ଝାଡ଼ା ବନ୍ଦ ହୁଏ। ଦ୍ୱିତୀୟ, ହରିଡ଼ାର ରସକୁ ଚବାଇ ଖାଇଲେ କ୍ଷୁଧା ହୁଏ ଏବଂ ଖାଦ୍ୟଦ୍ରବ୍ୟ ସବୁ ଶୀଘ୍ର ଜୀର୍ଣ୍ଣ ହୋଇଯାଏ। 3, ହରିଡ଼ା ସାଙ୍ଗରେ ଜୁଆଣି ସମ ପରିମାଣରେ ମିଶାଇ ସେବନ କଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ, ପେଟ ଫମ୍ପା, ଶୂଳ, ଆମିଳା ହାକୁଟି ଏବଂ ବାନ୍ତି ଶୀଘ୍ର ନିବାରିତ ହୁଏ। ଚତୁର୍ଥ, ହରିଡ଼ାକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ପ୍ରତ୍ୟହ ଅଳ୍ପ ଲେଖାଏଁ ନେଇ ଗବ୍ୟଘୃତ ସଙ୍ଗରେ ଖାଲି ସେବନ କରିଲେ ସମସ୍ତ ପ୍ରକାର ବାତ ନିବାରିତ ହୁଏ। ଗୁଡ଼ ସଙ୍ଗରେ ମିଶାଇ ସେବନ କଲେ ସମସ୍ତ ପ୍ରକାର ରୋଗ ବିନାଶ ହୁଏ। ମିଶ୍ରି ଗୁଣ୍ଡ ସହିତ ସେବନ କଲେ ପିତ୍ତ ଶାନ୍ତ ହୁଏ ଏବଂ ଲୁଣ ସଙ୍ଗରେ ସେବନ କଲେ କଫ, ଶ୍ଳେଷ୍ମ ଓ ଅଜୀର୍ଣ୍ଣ ବିନାଶ ହୁଏ। 5, ଗରମ ଜଳ ସହିତ ହରିଡ଼ା ଚୂର୍ଣ୍ଣ ମିଶାଇ ଖାଇଲେ ଝାଡ଼ା ପରିଷ୍କାର ଭାବରେ ହୋଇ ପେଟର ଯାବତୀୟ ରୋଗ ଉପସର୍ଗ ନିବାରିତ ହୁଏ। 6, ଜଳକୁ ସିଝାଇ ସେ ଜଳ ଅଳ୍ପ ଉଷ୍ମ ଥାଉ ସେଥିରେ ହରିଡ଼ାକୁ ଘୋରି ଯେକୌଣସି ପ୍ରକାର କ୍ଷତରେ ଲଗାଇଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଷ୍କ ହୋଇଯାଏ। 7, ପ୍ରତ୍ୟହ ଆହାର ପରେ ହରିଡ଼ା ରସକୁ ତୁଣ୍ଡରେ ଧାରଣ କରି ସେ ରସ ଗ୍ରହଣ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଏବଂ ଦାନ୍ତମୂଳର ପୀଡ଼ା ବିନାଶ ହୁଏ। 8, ହରିଡ଼ାକୁ ବୈଶାଖ ଓ ଜ୍ୟେଷ୍ଠ ମାସରେ ଗୁଡ଼ ସହିତ, ଆଷାଢ଼ ଓ ଶ୍ରାବଣ ମାସରେ ସୈନ୍ଧବ ଲୁଣ ସହିତ, ଭାଦ୍ରବ ଓ ଆଶ୍ୱିନ ମାସରେ ନବାତ ଚୂର୍ଣ୍ଣ ସହିତ, କାର୍ତ୍ତିକ ଓ ମାର୍ଗଶିର ମାସରେ ଶୁଣ୍ଠି ଚୂର୍ଣ୍ଣ ସହିତ, ପୌଷ ଓ ମାଘ ମାସରେ ପିପଳି ଚୂର୍ଣ୍ଣ ସହିତ ଏବଂ ଫାଲ୍ଗୁନ ଓ ଚୈତ୍ର ମାସରେ ମହୁ ସହିତ ସେବନ କରିଲେ ରସାୟନ ଫଳ ମିଳିଥାଏ। ଏହି ରସାୟନ ଫଳରେ ମାନବ ସବୁଦିନ ପାଇଁ ଯୁବାବସ୍ଥା ଧାରଣ କରେ, ବାର୍ଦ୍ଧକ୍ୟ ସହଜରେ ଆକ୍ରମଣ କରେ ନାହିଁ, ଜରା ବ୍ୟାଧିରୁ ରକ୍ଷା ମିଳେ। ଏହି ଉପାୟ ଦ୍ୱାରା ସବୁଦିନେ ଦେହ ନିରୋଗ ରହେ ଏବଂ ଶରୀର ବଜ୍ରପ୍ରାୟ ହୁଏ, ଭୀମ ପରି ପରାକ୍ରମଶାଳୀ ହୁଏ ବୋଲି ଶାସ୍ତ୍ର ଉଲ୍ଲେଖ କରିଛି। ପିଲାଦିନରୁ ଏହା ନିତ୍ୟ ବ୍ୟବହାର କରିବା ବିଧେୟ। କେତେକ ସ୍ଥଳେ ହରିଡ଼ା ବ୍ୟବହାର ନିଷେଧ ଅଛି। ଦୁର୍ବଳ, କ୍ଷୀଣକାୟ, ଉପବାସୀ, ପିତ୍ତ ପ୍ରାଧାନ୍ୟ ବ୍ୟକ୍ତି, ପଥ ଗମନରେ କ୍ଳାନ୍ତ ହୋଇଥିବା ବ୍ୟକ୍ତି, ଗର୍ଭିଣୀ ସ୍ତ୍ରୀ ଏବଂ ରକ୍ତକ୍ଷୟ ଲୋକେ ଏମାନେ ହରିଡ଼ା ସେବନ କରିବା ନିଷେଧ। ହରିଡ଼ାର ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ରହିଛି। ପ୍ରଥମ, ସମସ୍ତଙ୍କୁ ବଶୀଭୂତ କରିବା ନିମନ୍ତେ ହରିଡ଼ାରୁ ଯେଉଁ ଉପକାର ମିଳେ ତାହା ଅନ୍ୟ କୌଣସି ଦ୍ରବ୍ୟରୁ ମିଳେ ନାହିଁ। ହରିଡ଼ାକୁ ଜଳରେ ଘୋରି ନିଶ୍ୱାସ ରୁଦ୍ଧ କରି ମସ୍ତକରେ ଚିତା ଘେନିଲେ ସମସ୍ତେ ବଶୀଭୂତ ହୁଅନ୍ତି। ଦ୍ୱିତୀୟ, କୌଣସି ଶନିବାର କିମ୍ବା ରବିବାର ଯଦି ପୁଷ୍ପା କିମ୍ବା ଅନୁରାଧା ନକ୍ଷତ୍ର ହୋଇଥିବ, ସେଇଦିନ ସକାଳୁ ସେ ଗଛ ମୂଳକୁ ଯାଇ ଅଳ୍ପ ଚିନିପଣା ନଚେତ୍ କଞ୍ଚା ଦୁଧ ଦେଇ ନମସ୍କାର କରି ପୂର୍ବ କିମ୍ବା ଉତ୍ତର ପାଖରୁ ଖଣ୍ଡିଏ ଚେର ଆଣି ନିଜ ପାଖରେ ଅଚେତ୍ ଘରେ ରଖିଲେ କେବଳ ଏହି ଉପାୟ ଦ୍ୱାରା ସେ ଗୃହରେ ଓ ନିଜର ସମସ୍ତ ଆପଦ ବିପଦ ଦୂର ହୋଇଯାଏ। ତୃତୀୟ, ହରିଡ଼ା ମଞ୍ଜିକୁ 7 ଖିଅ, 14 ଖିଅ କିମ୍ବା 21 ଖିଅ ସୂତା ଦ୍ୱାରା ବାଳକଙ୍କ ଦକ୍ଷିଣ ବାହୁ ଏବଂ ବାଳିକାଙ୍କ ବାମ ବାହୁରେ ଧାରଣ କରାଇଲେ ବସନ୍ତ ରୋଗରୁ ରକ୍ଷା ମିଳେ। ଚତୁର୍ଥ, ହରିଡ଼ା ଗଛର ମଲାଙ୍ଗାକୁ ରବି ପୁଷ୍ପା ଯୋଗରେ ଆଣି ଶୁଖାଇ କୁଟି ଚୂର୍ଣ୍ଣ କରି ବିଭୂତି ଘେନିଲେ ଅଥବା ଜଳରେ ଘୋରି ମୁଣ୍ଡରେ ତାହା ଧାରଣ କଲେ ଯେତେ ଦୁଃସାଧ୍ୟ ଶତ୍ରୁ ହୋଇଥିଲେ ମଧ୍ୟ ସେ ବଶୀଭୂତ ହୋଇଥାନ୍ତି। ପଞ୍ଚମ, ଏହାକୁ ଚୋବାଇ ତାପରେ କିଞ୍ଚିତ ମହୁ ସେବନ କଲେ 15 ଦିନ ମଧ୍ୟରେ ସବୁ ପ୍ରକାର ରୋଗ ଭଲ ହୋଇଯାଏ।